ପଟାଙ୍ଗୀ ପୋଲିସ ପକ୍ଷରୁ ପଲିଥିନ ମୁକ୍ତ ଭାରତ ଅଭିଯାନ ନିମନ୍ତେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୋଲିସ ଥାନା ଅଧିକାରୀ ବିଜୟରାଜ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜୀବ ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ ଓ ଏନ୍ସିସି ଅଧିକାରୀ ସହଦେବ ଦାସ, ପଟାଙ୍ଗୀ ଥାନାର ASI Animesh Chandra Mali, ASI Subash Nayak, RBI major ଓ 5 ଜଣ ଷ୍ଟାଫ୍ ଏବଂ ହୋମଗାର୍ଡ କର୍ମଚାରୀ ତଥା ସୁଭାଷ ପାଙ୍ଗି, ଆଲୋକ କୁମାର ପାଙ୍ଗି, ଜଗନ୍ନାଥ ନାରାଜୀ, ରମାକାନ୍ତ ମିଶ୍ର, ଗାଡ଼ି ଚାଳକ ବିଜୟ ଧଳ ପ୍ରମୁଖ ମିଳିତ ଭାବେ ଥାନା ପରିସରରୁ ବିଭିନ୍ନ ବ୍ୟାନର, ପ୍ଲାକାର୍ଡ ଏବଂ ସ୍ଲୋଗାନ ଦେଇ ପଟାଙ୍ଗୀ ଅଞ୍ଚଳରୁ ପଲିଥିନ ମୁକ୍ତ ନିମନ୍ତେ ସହର ପରିକ୍ରମା କରି ଲୋକଙ୍କୁ ସଚେତନତା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚଳାଇବା ସହ ସୁରକ୍ଷିତ ରହିବା ନିମନ୍ତେ ଲୋକଙ୍କୁ ସଚେତନ କରିଛନ୍ତି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।